ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖାର 7 ଦିନିଆ ମୋଟିଭେସନ କ୍ୟାମ୍ପ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ଏକ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ମେଡିକାଲ କଲେଜର ଡିନ୍ ପ୍ରଫେସର ପ୍ରତାପ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିବା ଅଙ୍ଗଦାନ ସଚେତନତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହାସହ ମହିଳା ସଂଗଠନର ଏହିଭଳି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛି ବୋଲି ସେ କହିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ମଧୁସ୍ମିତା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜ ସଂସ୍କାର ଦିଗରେ ମାରୁଆଡ଼ି ମହିଳା ସମ୍ମେଳନର ଅବଦାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସଂଗଠନର କ୍ଷେତ୍ରୀୟ ମୋଟିଭେସନାଲ ପ୍ରମୁଖ ଅଞ୍ଜୁ ସାରୱକି ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ବାଲେଶ୍ୱର ଶାଖାର ସଭାପତି ରଚନା ମର ଏଥିରେ ଅଧ୍ୟକ୍ଷତା କରିଥିଲେ।
में आगे हम आगे बढ़ाएं। इसके लिए क्या चाहिए? रुचि नहीं, इसके लिए कंपलसरी है, आपको समझना ही है, आपको जानना ही है, क्योंकि लाइफ आपका है। And life define itself, look inward, forward externally. आप अंदर की ओर नहीं जाएंगे, अंदर से सारे बातों को बाहर नहीं फेंकेंगे और अंदर में जो आपका एनर्जी है उसको अगर इग्नाइट नहीं करेंगे तो आप अपनी दुनिया में, ये जो समाज पे आए हैं, आप अपना एक लाइफ अच्छे से नहीं जी पाएंगे। जीना है तो पहले अंदर जाना है। पर हमारा प्रिंसिपल लाइफ का पता है क्या? उल्टा है। क्या है? सुबह आंख खोलते ही चारों ओर क्या चल रहा है, वो सब अंदर भरते जाते हैं और चारों ओर क्या चल रहा है? हलचल है, बातें हैं, नेगेटिव न्यूज है, सारा बात वो नेगेटिव है और अंदर नेगेटिव भर रहे हैं, तो क्या होगा? लाइफ में सब पल्यूट हो रहा है।
କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।